ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ସମ୍ବାଦର ପ୍ରଥମ ସମ୍ପାଦକ, ଓଡ଼ିଶାର ଜଣେ ଜଣାଶୁଣା ରାଜନୀତିଜ୍ଞ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ମନ୍ତବ୍ୟକୁ ରଖିବା ପାଇଁ ଚାହିଁବି। ଦଳ ବଦଳ ଏବଂ ରାଜନୀତିରେ ବଦଳୁଥିବା ଚିତ୍ରକୁ ଦେଖି ଦୀର୍ଘ ବର୍ଷ ତଳେ ସୁରେନ୍ଦ୍ର ମହାନ୍ତି ତାଙ୍କ ଲେଖାରେ ରାଜନୀତିର ଚିତ୍ରକୁ କେଉଁ ଢଙ୍ଗରେ ପ୍ରକାଶ କରିଥିଲେ, ଶୁଣି ନିଅନ୍ତୁ।
ରାଜନୀତି ବଡ଼ ବିଚିତ୍ର। ବେଶ୍ୟାର ପ୍ରଣୟ ଅଥବା ଜହ୍ନର ଛାଇରେ ବରଂ କେତେକ ସ୍ଥିରତା ଥାଇପାରେ, ମାତ୍ର କ୍ଷମତା ରାଜନୀତିରେ ବନ୍ଧୁତ୍ୱ ଓ ବୈରିତ୍ୱ ଚଲା ମେଘ ପରି ଅସ୍ଥିର। ଏହି ମୁହୂର୍ତ୍ତର ଶତ୍ରୁ ପର ମୁହୂର୍ତ୍ତରେ ପରମ ସୁହୃଦ ଓ ବାନ୍ଧବ। ଯେଉଁ ଛୁରୀଟା ଏତେ କାଳ ପଜା ଚାଲିଥିଲା ଶତ୍ରୁର ବେକରେ ପଡ଼ିବା ପାଇଁ, ନିମିଷକ ମଧ୍ୟରେ ତାହା ପୁଣି ମିତ୍ରର ବେକ ଉପରକୁ ଛିଡ଼ିକି ଆସେ। ରାଜନୀତି ସୁବିଧାବାଦର ଏକ ମହାରଣ୍ୟ। ଆତ୍ମରକ୍ଷା ଓ ଆତ୍ମସ୍ୱାର୍ଥ ହେଲା ସେଠାରେ ଏକମାତ୍ର ଧର୍ମ। ସୁରେନ୍ଦ୍ର ମହାନ୍ତି।
ସତରେ କ'ଣ ଚଲା ମେଘ ପରି ରାଜନୀତି ଅସ୍ଥିର? ସତରେ କ'ଣ ରାଜନୀତିରେ କିଏ ବନ୍ଧୁ କିଏ ଶତ୍ରୁ ଚିହ୍ନିବା କଷ୍ଟକର? ସତରେ କ'ଣ ପଜା ଯାଇଥିବା ଅସ୍ତ୍ର ଶତ୍ରୁ ପାଇଁ କି ମିତ୍ର ପାଇଁ ତା ଜାଣିବା କଷ୍ଟକର? ରାଜନୀତି ଆଉ ଆଇପିଏଲ୍ ମ୍ୟାଚ୍ ସତେ ଯେମିତି ଏକା ଭଳି ଲାଗୁଛି। ଦେଶ ଦେଶ ଭିତରେ ମ୍ୟାଚ୍ ଖେଳୁଥିବା ଦେଖିଲେ ଆପଣଙ୍କୁ ମଜା ଲାଗେ। ତେବେ ଆଇପିଏଲ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆର ଖେଳାଳି ଗୋଟିଏ ଦଳରେ ଖେଳୁଥିବେ, ଧୋନି ଆଉ କୋହଲି ପରସ୍ପର ବିରୋଧୀ ଟିମ୍ରେ ଥିବେ। ଧୋନିଙ୍କର ଆଉଟ୍ ବେଳେ କୋହଲି ଖୁସି ହେଉଥିବେ ଆଉ କୋହଲି ଜିରୋରେ ଆଉଟ୍ ହେଲା ବେଳେ ଧୋନି ଖୁସି ହେଉଥିବେ। ଏଭଳି ଏକ ସ୍ଥିତିକୁ ଯଦି ଆପଣ ରାଜନୀତି ସହ ଯୋଡ଼ି ଦିଅନ୍ତି, କାଲି ଯେତେବେଳେ ଆପଣ ବର୍ଷ ବର୍ଷ ଧରି ରହୁଥିବା ଦଳକୁ ଛାଡ଼ି ଦିଅନ୍ତି, ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, କାରଣ ଆପଣଙ୍କୁ ଟିକେଟ୍ ମିଳିଲାନି। ଡକ୍ଟର ଦାମୋଦର ରାଉତଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ପର୍ଯ୍ୟନ୍ତ ରାଜନୀତିର ସକ୍ରିୟ ଥିବା ନେତା ଆଉ ନେତ୍ରୀମାନେ ଆପଣଙ୍କୁ କନଫ୍ୟୁଜ୍ କଲା ଭଳି ବିବୃତ୍ତି ଦେଇପାରନ୍ତି। ଏବେ ଦଳ ପାଇଁ ଅଙ୍ଗୀକାରବଦ୍ଧତାର ମାନେ କମ୍, ନିର୍ବାଚନ ଲଢ଼ିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ନେତା ଆଉ ଦଳ ଭିତରେ ଏକ ବଡ଼ ଦ୍ୱନ୍ଦ୍ୱ ଦେଖାଯାଉଛି। ତାର କାରଣ ହେଉଛି ଟିକେଟ୍ କାହାକୁ ମିଳିବ କାହାକୁ ନ ମିଳିବ ଏହା ଅନୁମାନ କରିବା ସହଜସାଧ୍ୟ ନୁହେଁ। କିଛି ସର୍ଭେ ଆଉ ମତାମତକୁ ନେଇ ଟିକେଟ୍ ଦିଆଯାଇଥାଏ। କ'ଣ କଲେ ଟିକେଟ୍ ମିଳେ ଆଉ କ'ଣ କଲେ ଟିକେଟ୍ କଟେ, ଏ ତତ୍ତ୍ୱ ବୁଝିବା କଷ୍ଟକର। କାହାର କେତେବେଳେ ମୋହଭଙ୍ଗ ହେବ ଆଉ କିଏ ଟିକେଟ୍ ପାଇ ଖୁସି ହେବ ତାହା ମଧ୍ୟ ଅନୁମାନ କରିବା କଷ୍ଟକର। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ, ନୀଳଗିରିର ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲାର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆସିକାର ବିଧାୟକ ଦେବରାଜ ମହାନ୍ତି ବିଜୁ ଜନତା ଦଳର ଟିକେଟ୍ ନ ମିଳିବାରୁ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଏବଂ ସୁନ୍ଦରଗଡ଼ର ନେତ୍ରୀ କୁସୁମ ଟେଟେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏସବୁକୁ ଛାଡ଼ିଦେଲେ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ଆଉ କଂଗ୍ରେସରେ ଯୋଗ ଦେବାର ସମ୍ଭାବନା ରହିଛି। ଆପଣ କହିପାରନ୍ତି ଦଳ ବଦଳ ଏକ ସାଧାରଣ ପ୍ରକ୍ରିୟା, ଏଭଳି କମ୍ ନେତା ଅଛନ୍ତି ଯେଉଁମାନେ ଦଳ ପରିବର୍ତ୍ତନ କରିନାହାନ୍ତି। ରାଜନୈତିକ ପ୍ରକ୍ରିୟା ଭିତରେ କେତେବେଳେ ଦଳ ନେତାଙ୍କୁ ଭଲ ପାଏ ଏବଂ କେତେବେଳେ ନେତା ଦଳକୁ ଭଲ ପାଆନ୍ତି, କେତେବେଳେ ଜଣେ ଦଳକୁ ଭଲ ନ ପାଇ ଶତ୍ରୁ ପାଲଟିଯାଏ ଏବଂ କେତେବେଳେ ଦଳକୁ ଭଲ ପାଏ, ଏସବୁ ବିରୋଧାତ୍ମକ ତତ୍ତ୍ୱ। ହେଲେ ନେତା ନିର୍ବାଚନ ନ ଲଢ଼ିଲେ ସେମାନଙ୍କର ବହୁତ କ୍ଷତି ହୁଏ। କର୍ମୀମାନେ ବାଟ ଭାଙ୍ଗି ଚାଲିଯାଆନ୍ତି। 5 ବର୍ଷ ପରେ ପୁଣି ଥରେ ପାର୍ଟି ଟିକେଟ୍ ପାଇବା, ନିର୍ବାଚନ ଲଢ଼ିବା ଏତେ ସହଜସାଧ୍ୟ ହୋଇନଥାଏ। ଏବେ ବିଜେଡି ଛାଡ଼ୁଥିବା ନେତାଙ୍କୁ ବିଜେପି ଆଦରି ନେଉଛି। ଗତ ନିର୍ବାଚନ ଅପେକ୍ଷା ଏବେ ସ୍ଥିତି ବଦଳି ଯାଇଛି। ବିଜେଡି ଛାଡ଼ୁଥିବା ନେତାଙ୍କୁ ବିଜେପିରେ ତୁରନ୍ତ ହୁଏତ ଟିକେଟ୍ ମିଳିପାରେ ଏବଂ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିପାରେ। ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆଉ କଂଗ୍ରେସ ଟିକେଟ୍ ତାଲିକା ପ୍ରକାଶ କରିଥିଲେ ବି ବିଜେପିର ତାଲିକା ଏପର୍ଯ୍ୟନ୍ତ ଆସିପାରି ନାହିଁ। କେଉଁ ରହସ୍ୟମୟ କାରଣରୁ ବିଜେପି ତାଲିକା ଘୋଷଣା କରୁନାହିଁ ତାହା ଜାଣିବା ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ଏତେ କଷ୍ଟକର ନୁହେଁ। ବିଜେଡି ନେତାଙ୍କୁ ଆଦରି ନେବା ପାଇଁ ବିଜେପି ସୁଯୋଗ ଖୋଜୁଛି ବୋଲି କୁହାଯାଉଛି। ଆଗାମୀ ନିର୍ବାଚନରେ ଦଳ ଛାଡ଼ୁଥିବା ନେତାମାନେ ବଡ଼ ଭୂମିକା ନେବେ ବୋଲି ଭାରତୀୟ ଜନତା ପାର୍ଟିର ବିଶ୍ୱାସ। ଦଳ ବଦଳର ଇତିହାସ ଏବଂ ଏବେକାର ନେତାମାନଙ୍କର କାହାଣୀ ଶୁଣିଲା ପରେ ଆପଣ ଭାବୁଛନ୍ତି କି ଦଳ ଛାଡ଼ିଲେ କ୍ଷତି କ'ଣ? କାରଣ ପରିସ୍ଥିତି ବଦଳି ଯାଇଛି। ନିର୍ବାଚନୀ ଯୁଦ୍ଧରେ ସାମିଲ ହେବା ହେଉଛି ବଡ଼ କଥା। ଆପଣ କେଉଁ ଦଳରୁ ଟିକେଟ୍ ପାଉଛନ୍ତି, କେଉଁ ଦଳରୁ ନିର୍ବାଚନ ଲଢ଼ୁଛନ୍ତି ତାହା ବଡ଼ କଥା ନୁହେଁ। ଆପଣ ଟିକେଟ୍ ପାଇବେ ଆଉ ନିର୍ବାଚନ ଲଢ଼ିବେ ଆଉ ନିର୍ବାଚନ ଜିତିବେ, ଆଉ ଯଦି ଜିତି ଯାଆନ୍ତି ଆପଣ ଯେଉଁ ଦଳର ହେଲେ ଚଳିବ। ଆପଣଙ୍କ ପାଇଁ ଟିକେଟ୍ ମିଳିବା ବଡ଼ କଥା, ଦଳ ବଡ଼ କଥା ନୁହେଁ। ଦର୍ଶକ ବନ୍ଧୁ, ଆମ ସହିତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳ ଛାଡ଼ୁଥିବା ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଗାମୀ ରାଜନୀତିରେ, ଆଗାମୀ ନିର୍ବାଚନରେ ରାଜନୀତିର ଗଣିତ ବଦଳି ଯିବା ପାଇଁ ଯାଉଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳ କ୍ଷତି ସହୁଛି କି ନାହିଁ? 2014ର ନିର୍ବାଚନର ଦୃଶ୍ୟପଟ 2019ରେ ନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଏତେ ସଂଖ୍ୟାରେ ବିଜେଡ଼ିର ନେତାମାନେ ଆସୁନଥିଲେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳ ଏହାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି? ସତରେ କ'ଣ ବଡ଼ ଧରଣର କ୍ଷତି ହେଇଛି କି ବିଜୁ ଜନତା ଦଳର ୟା ଭିତରେ?
ବିଜୁ ଜନତା ଦଳର କୌଣସି କ୍ଷତି ହେବାର ନାହିଁ କି ସମ୍ଭାବନା ମଧ୍ୟ ନାହିଁ। ଏକରେ ବିଜୁ ଜନତା ଦଳ ଗତ 14 ମସିହା ନିର୍ବାଚନ ଦେଖିବେ, ଯେଥିରେ ବି ପାଖାପାଖି ଆମର 39 40 ଜଣ କି ଅଧିକ ଲୋକ ବି ତାଙ୍କୁ ଟିକେଟ୍ ପରିବର୍ତ୍ତନ କରାଯାଇଥିଲା। ଆଜିକାଲି ନୂଆ ପିଢ଼ି ଆସୁଛନ୍ତି ଏବଂ ନୂଆ ସମ୍ଭାବନା ଆସୁଛି।
ବିଜେପିରେ ମିଶିଥିଲେ ସେମାନେ?
ବିଜେପିରେ ମିଶି ନଥିଲେ, କିନ୍ତୁ ଆଜି ଯେଉଁ ବିଜେପି ଯିଏ 120 ମିଶନ କଥା କାଲି କହୁଥିଲା, ସିଏ ଆଜି ନିର୍ବାଚନ ବର୍ତ୍ତମାନ ନମିନେସନ ହେଲାଣି 3 ଦିନ 4 ଦିନ ଧରିକି, ତାଙ୍କର ପ୍ରାର୍ଥୀପତ୍ର ଘୋଷଣା କରିପାରୁନାହାନ୍ତି। ଆ ପଛରେ ରହସ୍ୟ କ'ଣ ଅଛି? ଯେଉଁ ପାର୍ଟିର 120 ଜଣ ଟିକେଟ୍ ଜିତିବା ପାଇଁ କାଲି କ୍ଲେମ୍ କରୁଥିଲେ, ଓଡ଼ିଶା ସରକାରକୁ ଦଖଲ କରିବା ପାଇଁ ଚିନ୍ତା କରୁଥିଲେ, ତାଙ୍କର ପ୍ରାର୍ଥୀ ଘୋଷଣା ହେଇପାରୁନି। ଆର ବଡ଼ ରହସ୍ୟ କ'ଣ ଅଛି?
କ'ଣ ରହସ୍ୟଟି?
କୋଉ ଦଳରୁ କିଏ ଯିବେ, ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଦରି ନେବ। ନିଜ ରହସ୍ୟ ହେଉଛି ତାଙ୍କ ଦଳରେ ଲୋକ ନାହାନ୍ତି, ତାଙ୍କ ଦଳର ସ୍ଥିତି ନାହିଁ ଏବଂ ଅନ୍ୟ ଦଳରୁ ଯିଏ ଯେଉଁ ଟିକେଟ୍ ଫିକେଟ୍ ନ ପାଇବେ, ଯେଉଁମାନଙ୍କୁ ବହିଷ୍କୃତ ହେବେ ବିଜୁ ଜନତା ଦଳରୁ ବା ଟିକେଟ୍ରୁ ବଞ୍ଚିତ ହେବେ, ସେମାନଙ୍କୁ ନେବେ, କଂଗ୍ରେସରୁ ବଞ୍ଚିତ ହେବେ ତାଙ୍କୁ ନେବେ। ଏଇଭଳି ଏକ ଧାରାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଏକ ପ୍ରତାରଣାର ମୋହ 120 ମିଶନ 120 ଦେଖାଉଥିଲା।
ହଁ,
ଆଜି ତା ସ୍ପଷ୍ଟ ଚିତ୍ର ହେଉଛି।
ସୁଭାଷ ବାବୁ, ସୁଭାଷ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ବିଜୁ ଜନତା ଦଳରୁ ଯେଉଁମାନେ ବି ଯାଉଛନ୍ତି ନୀତି ନୈତିକତା ଦୃଷ୍ଟିରୁ
ସୁଭାଷ ବାବୁ, ମୁଁ ନୈତିକତାର କଥାକୁ ଆସିବି। ସେ ଶବ୍ଦଟି ବଡ଼ କନଫ୍ୟୁଜିଂ ଶବ୍ଦ। ନୈତିକତା କଥା କାହିଁ ଆମେମାନେ କଥା ହେବା ଆଉ ଏ ବିଷୟରେ ଏ ସମୟରେ? ନୈତିକତା ସବୁ ଅଲଗା, କେବଳ ନିର୍ବାଚନ ଜିତିବା ତ ଭିନ୍ନ କଥା। ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଏତେ ସଂଖ୍ୟକ ନେତା ଆପଣଙ୍କ ଦଳରେ ଥିଲେ, ଯେଉଁମାନେ ବିଧାୟକ ହେଇଥିଲେ, ସାଂସଦ ହେଇଥିଲେ, ଆପଣଙ୍କ ଦଳର ଆସେଟ୍ ଥିଲେ, ସେଇମାନଙ୍କୁ ନେଇ ସରକାର ଗଢ଼ା ହେଇଥିଲା ଏବଂ ସେଇମାନଙ୍କୁ ନେଇ ଆପଣ ଦିଲ୍ଲୀରେ ପତିଆରା ଦେଖାଉଥିଲେ। ଆଜି ସେଇ ନେତାମାନେ ଯେତେବେଳେ ଆପଣଙ୍କ ଦଳ ଛାଡ଼ୁଛନ୍ତି, ଆପଣଙ୍କୁ କିଛି କଷ୍ଟ ହେଉନି? ଆପଣଙ୍କର କ୍ଷତି ହେଉନି? ଏତେ ନେତା ବର୍ଷ ବର୍ଷ ଧରି ଆପଣଙ୍କ ସହିତ ଥିଲେ, ଇଲେକ୍ସନ ବେଳକୁ ନାହାନ୍ତି। ଆଜି ଆପଣଙ୍କ ସାଙ୍ଗରେ ଥିଲେ, କାଲି ବିଜେପି ସାଙ୍ଗରେ ଅଛନ୍ତି। ଆଜି ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା ନେତାମାନେ କାଲି ନରେନ୍ଦ୍ର ମୋଦି ଜିନ୍ଦାବାଦ କହିବେ। ରାଜନୀତିର ଚିତ୍ର ଚରିତ୍ର ପୁରାପୁରି ବଦଳିଯିବ। ଆଉ ବର୍ଷ ବର୍ଷ ଧରି ଯାହାଙ୍କ ସାଥିରେ ଆପଣ ଏତେ ବଡ଼ କାମ କରୁଥିଲେ, ସେମାନଙ୍କର ଭୂମିକା କ'ଣ କିଛି ନଥିଲା ଶ୍ରୀଯୁକ୍ତ ସୁଭାଷ ସିଂ, ଯାହାଙ୍କୁ ନେଇ ଆପଣ ଆଦୌ ଦୁଃଖିତ ନୁହନ୍ତି?
ଏକରେ ଭୂମିକା ନଥିଲା ବୋଲି କହିଲେ ଭୁଲ ହେଇଯିବ। ଭୂମିକା ଥିଲା ସେମାନଙ୍କର, କିନ୍ତୁ ସେମାନେ ଜନ ଆଦୃତି ବା ଯେଉଁ ସାଂଗଠନିକ ଦାୟିତ୍ୱ ଯେଉଁ ଯେଉଁ ଜାଗାରେ ତାଙ୍କୁ ଦିଆଯାଇଥିଲା, ତାଙ୍କ ବିଧାନସଭା ମଣ୍ଡଳୀ ହେଉ, ପାର୍ଲାମେଣ୍ଟ ମଣ୍ଡଳୀ ହେଉ, ସେଭଳି କାର୍ଯ୍ୟ ତାଙ୍କର ସଫଳତା ନଥିଲା, ଯେଉଁଥିପାଇଁ ନୂଆ କ୍ୟାଣ୍ଡିଡେଟ୍ର ପରିବର୍ତ୍ତନ ହେଲା। ଏବଂ ତାକୁ ଯଦି ସେ ଗୋଟିଏ ନୀତି ନୈତିକତା ଦୃଷ୍ଟିରୁ ଯେଉଁ ପାର୍ଟି ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଥିଲା, ଆମେ ଆଜି ଯେହେତୁ ସେ ବଞ୍ଚିତ ହେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଦଳ ପରିବର୍ତ୍ତନ କରିବା, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ସୁଯୋଗ ଅଛି। କିନ୍ତୁ ଯେଉଁ ମୂଲ୍ୟବୋଧର କଥା ଅଛି, ସେ ମୂଲ୍ୟବୋଧରେ ଯଦି ଅବକ୍ଷୟ ଏଇ କିଛି ପରିଲକ୍ଷିତ ହେଉଛି ଯେ ବିଜୁ ଜନତା ଦଳ ସେମାନେ ଆଦୃତ ହେଇପାରି ନାହାନ୍ତି ବୋଲି ସାଂଗଠନିକ ଭାବରେ ଦକ୍ଷତା ଅର୍ଜନ କରିପାରୁନାହାନ୍ତି ବୋଲି
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ନିଜେ ତ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ଆପଣ କାହିଁକି ଦଳ ଛାଡ଼ିଲେ? କମ୍ୟୁନିଷ୍ଟ ପାର୍ଟିରେ ଆପଣ ଥିଲେ, ଏତେ ଦିନ ଧରି ଲାଲ ଝଣ୍ଡା ଆପଣ ଉଡ଼ଉଥିଲେ, କଟକ ସହରରେ ସର୍ବହରା ଖଟିକିଆଙ୍କ ପାଇଁ ସଂଗ୍ରାମ କରୁଥିଲେ, ଆପଣ କାହିଁକି ଦଳ ଛାଡ଼ିଲେ?
ମୁଁ ସେ ଉତ୍ତର ମୁଁ କହୁଛି ସେ ସମ୍ପର୍କରେ ମନୋରଞ୍ଜନ ବାବୁ, ମୁଁ ଦିନେ ଦୁଇ ଦିନ କାମ କରିନି, 33 ବର୍ଷ କାମ କରିଛି, ସର୍ବୋଚ୍ଚ ସ୍ତର କମିଟିରେ ଥିଲି ଏବଂ ରାଜ୍ୟ ନେତୃତ୍ୱ ପରିଚାଳନା କରୁଥିଲି।
33 ବର୍ଷ ଧରି ଯାହା ସହିତ ଥିଲେ ସେ ଦଳକୁ ଛାଡ଼ିଦେଲେ ଆପଣ। ଆଉ ନୈତିକତାର କଥା, ମୂଲ୍ୟବୋଧର କଥା ଆପଣ କାହିଁ କହୁଛନ୍ତି?
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୁଁ ଦଳରୁ ଯେବେ ଆସି ଟିକେ ଟିକେ ମୁଁ କହୁଛି ମୂଲ୍ୟବୋଧ, ମନୋରଞ୍ଜନ ବାବୁ, ଆପଣଙ୍କୁ ବି ସେ ମୂଲ୍ୟବୋଧ ଜାଗରଣ ଦରକାର ଅଛି ବୋଲି ଆପଣଙ୍କ ପାଖରେ ବି କହୁଛି। ମୁଁ ଦିନେ ପାର୍ଟି ସମ୍ପର୍କରେ କେଉଁ ନେତା ସମ୍ପର୍କରେ ପଦେଟିଏ ମୁଁ ବକ୍ତବ୍ୟ ଦେଇନଥିଲି। ଯେଉଁ ଆନ୍ଦୋଳନ ମୁଁ କରୁଥିଲି ଗରିବ ଲୋକ, ଶ୍ରମଜୀବୀ ଲୋକଙ୍କର, ସେ ଆନ୍ଦୋଳନ କମ୍ୟୁନିଷ୍ଟ ଆନ୍ଦୋଳନଟା ବିପର୍ଯ୍ୟସ୍ତ ପରେ ତାକୁ ଆଗକୁ ନିଆଯାଇ ପାରିଲା ନାହିଁ। ମୁଁ ଯେଉଁ ମାନଙ୍କ ସହିତ ଜେଲରେ ରହୁଥିଲି, ମିଳିତ ଭାବରେ ଜନତା ପାର୍ଟି, ତତ୍କାଳୀନ ଜନତା ପାର୍ଟି, ବିଜୁ ଜନତା ଦଳ, ତାଙ୍କ ସହିତ ନିର୍ବାଚନ ବୁଝାମଣା ଥିଲା, ଆନ୍ଦୋଳନ ସହଯୋଗିତା ଥିଲା, ମୁଁ ସେଇ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆସିଥିଲି। ମୁଁ କେବେ ଆଜି ଦିନରେ ବି ମୁଁ MLA MP ନାହିଁ, କିନ୍ତୁ ପାର୍ଟିର ବିଶ୍ୱାସ ଅର୍ଜନ କରି ମୁଁ ଗୁରୁତ୍ୱପୂର୍ଣ୍ଣ ମୋତେ ମନ୍ତ୍ରୀ ପଦ ଦିଆଯାଇଛି। ପାର୍ଟିର ମୁଁ ଆଜି କୋଷାଧ୍ୟକ୍ଷ ଅଛି, କୋଟିଏ ଶ୍ରମଜୀବୀ ଲୋକଙ୍କ ଆନ୍ଦୋଳନ ପରିଚାଳନା କରୁଛି ଏବଂ ଗୋଟେ ବଡ଼ ଶ୍ରମିକମାନଙ୍କ ସଂଗଠନ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ଭାବରେ ଆନ୍ଦୋଳନ ପରିଚାଳନା କରୁଛି।
ହଁ,
ମୁଁ MLA ମନ୍ତ୍ରୀ ହେଇନି, MLA ମନ୍ତ୍ରୀ ନିହାତି ଯେ ଦରକାର ତାର ମାନେ ନାହିଁ। ମୁଁ ନୀତି ନୈତିକତା, ମୁଁ ଯେଉଁ ଦଳରେ କାମ କରିଥିଲି ସେ ଦଳ ସମ୍ପର୍କରେ ପଦଟିଏ ବକ୍ତବ୍ୟ ଦେଇନି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ। ଓକେ, ତାହେଲେ ଆପଣ ନୀତି ନୈତିକତାକୁ ଆପଣ ପୁରାପୁରି ଅତୁଟ ରଖିଛନ୍ତି ନୀତି ନୈତିକତାକୁ।
ମନୋରଞ୍ଜନ ବାବୁ, ମୁଁ କହିଲି ଯୋଉ ଦଳରେ ମୁଁ କାମ କର
ଶୀତ ସୁରତ ବିଶ୍ୱାଳ କହିଥିଲେ ଆପଣଙ୍କର
ମୁଁ ନା ନେତାଙ୍କ ସମ୍ପର୍କରେ ନା ପାର୍ଟି ସମ୍ପର୍କରେ ମୁଁ ପଦେଟିଏ କଥା କହିନି।
ଓକେ, ତାହେଲେ ଏ ହେଉଛନ୍ତି ନେତା ମଡେଲ ଆମ ପାଖରେ, ଯେ ଦଳ ପରିବର୍ତ୍ତନ କଲେ ମଧ୍ୟ ମୂଲ୍ୟବୋଧ ରଖିଛନ୍ତି। ତେଣୁ ଏଇ ପରିସ୍ଥିତିରେ ଦଳ ପରିବର୍ତ୍ତନ କଲେ ଚଳିବ, ଏହା କହୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
କଥା ହେଉଛି, ସୁଭାଷ ଭାଇ ଯୋଉଠି ସାରିଲେ ମୁଁ ସେଇଠୁ ଆରମ୍ଭ କରୁଛି। ସେ ତାଙ୍କ ନେତା ନୀତି ବିରୁଦ୍ଧରେ କିଛି କହିନାହାନ୍ତି, କେବଳ କହିଲେ ଯେ ସେ ସଂଗଠନ, ସେ ଯେଉଁ ଆନ୍ଦୋଳନଟା ବିପର୍ଯ୍ୟସ୍ତ ହେଇଗଲା। ମାନେ କୁଆଡ଼େ ସେ ଯେଉଁ 33 ବର୍ଷ କାଳ ଯେଉଁ ସଂଗଠନଟା କରୁଥିଲେ ସେ ବିପର୍ଯ୍ୟସ୍ତ ହେଲା। ଇଏ ଏକାଠିଆ ତାକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳକୁ ଆସିଲେ, ରକ୍ଷା କରିବା ପାଇଁ ଶ୍ରମିକମାନଙ୍କ ସ୍ୱାର୍ଥ। ଯେଉଁଟା ମୁଁ ଭାବୁଛି ସୁରାଟ ଫୁରାଟ ଯାଇକରି ସେଠି ରକ୍ଷା କଲେ ଭଲ ହୁଅନ୍ତା। ଯେଉଁ ଓଡ଼ିଆ ପଳାଉଛନ୍ତି ବାହାରକୁ, ଏତେ ବର୍ଷ ଭିତରେ ଓଡ଼ିଆଙ୍କର ଶ୍ରମିକଙ୍କର ସ୍ୱାର୍ଥ ସୁରକ୍ଷା ହେଉଛି। ଯେଉଁ ଦଳ ବଦଳ କଥା ଆପଣ କହୁଛନ୍ତି, ଏଇଥର ନିର୍ବାଚନରେ ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ଅଛି, ଆପଣ ବି ଆଲୋଚନା କରୁଛନ୍ତି। କିନ୍ତୁ ଏ ଦଳ ବଦଳ ପ୍ରକ୍ରିୟାଟା ଗତ 2 ଦଶନ୍ଧି ଭିତରେ ଆମେ ଯେଉଁ ଦେଖି ଆସୁଛେ ଓଡ଼ିଶା ରାଜନୀତିରେ, ଆଜି ନୂଆ ନୁହେଁ, ଆଜି ସଂଖ୍ୟା ଅଧିକ ହେଇଛି। ଆଜି ଗୋଟେ ବିଦ୍ରୋହ ସରକାରୀ ଦଳରେ ଅଧିକ।
ନାଇଁ, ଆପଣ ସେଥିରେ ନୈତିକତାର ବାସ୍ନା ଦେଖନ୍ତି କି ନାଇଁ? ନାଇଁ, ନୈତିକତା ରହିବା ଉଚିତ ନୁହେଁ। ଯିଏ ଯୋଉ ଦଳରେ ରହିବ, ରହିଲେ ଚଳିବ। ଆପଣ ଟିକେଟ ପାଉଛନ୍ତି କି ନାହିଁ ସେଇଟା ବଡ କଥା।
ନାଇଁ।
ଆପଣ ଇଲେକ୍ସନ ଜିତୁଛନ୍ତି କି ନାହିଁ ତାହା ବଡ କଥା। ଆପଣ କୋଉ ପାର୍ଟିର ତାହା ବଡ କଥା ନୁହେଁ।
ନୈତିକତା ନିଶ୍ଚୟ ରହିବା ଉଚିତ। ଯେଉଁମାନେ ସାମାଜିକ କାର୍ଯ୍ୟରେ ପ୍ରତିବଦ୍ଧତା ଦେଖେଇକିରି ଲୋକଙ୍କର ନେତୃତ୍ୱ ନେବା ପାଇଁ ଆସିଛନ୍ତି, କିଛି ନା କିଛି ନୀତି ନୈତିକତା ସେମାନଙ୍କ ପାଖରେ ରହିବା ଉଚିତ। ଏଟା ଯେକୌଣସି ଲୋକ କହିବ।
ଯାହା ଆପଣ ମାନିଲେ।
ମୁଁ ବି କହିବି, ରହିବା ଉଚିତ। ଏବଂ ଆପଣ କିନ୍ତୁ ଏ ଯୋଉ ଦଳ ବଦଳ, ଦଳର ମିଶ୍ରଣ, ଏସବୁ କଥା ସମ୍ପର୍କରେ ଆପଣ ଜରୁରୀକାଳୀନ ପରିସ୍ଥିତି ଯଦି ପରବର୍ତ୍ତୀ ଅବସ୍ଥାରେ ନା, ଦେଖିବେ,
ନାଇଁ, ବହୁତ କଥା। ଆପଣ ଏବେ କଥା କୁହନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ ରାଜନୀତି ଅଲଗା ଥିଲା, ଏବେ
ଆପଣ ତାକୁ ଦଳ ବଦଳ କହିପାରିବେନି। ସେଭଳି ଯୋଉମାନେ କରିଛନ୍ତି। କିନ୍ତୁ ବିରୋଧୀ ଦଳ ନେତାକୁ ମିଠା ଖୁଆଇ ମିଶାଇ ଦେବା, ସେଟା କୋଉ ନୀତି ନୈତିକତାଠୁ ଆରମ୍ଭ ହେଇଛି? ଚାରି ଚାରିଟା ଦଳକୁ ଖତମ କରିଦେବା, ଶେଷ କରିଦେବା ଏବଂ ତାକୁ ଆଉ ନିଜ ଦଳରେ ମର୍ଜ କରିଦେବା ଏବଂ ଲୋକପ୍ରିୟତା ବୋଲି ଦାବି କରିବା, ସେଇଟା କୋଉ ନୀତି ନୈତିକତା? ମୁଁ ସେ କଥା ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ସୁରତ ବାବୁ, ମତେ ଟିକେ ତା କୁହନ୍ତୁ, ଗୋଟିଏ ଭୁଲର ମନେ କରନ୍ତୁ, ମୁଁ କହୁନି ଏଇଟା ଭୁଲ ବୋଲି, ଗୋଟିଏ ଭୁଲର ଉତ୍ତର କ'ଣ ଆଉ ଗୋଟିଏ ଭୁଲ?
ନା।
ଯେହେତୁ ବିଜେଡି ମିଶାଉଥିଲା ବିରୋଧୀ ଦଳ ନେତାଙ୍କୁ, ତାହେଲେ ବିଜେପି କାହିଁ ନ ମିଶାଇବ?
ଓ ଯୋଉ ବିଜେପି ମିଶାଇବା କଥା
ଏଇ ଯୁକ୍ତି ବଳରେ ଆପଣ କହୁଛନ୍ତି କି ଯେ ଦଳରେ ଯିଏ ଯୋଉ ଜାଗାରେ ଥାଆନ୍ତୁ ନା କାହିଁକି, ସେ ଦଳ ପରିବର୍ତ୍ତନ କରିବାର ଅସୁବିଧା ନାହିଁ। ନିର୍ବାଚନରେ ବିରୋଧୀ ଦଳ ନେତା ଶାସକ ଦଳକୁ ଆସିପାରନ୍ତି, ଶାସକ ଦଳ ନେତା ବିରୋଧୀ ଦଳକୁ ଯାଇପାରନ୍ତି, ଯେକୌଣସି ନେତା ଏମଏଲଏ, ଏମପି ଆମ ପାଖକୁ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ନୀତି ନୈତିକତାର କଥା କହିବା ଏକ ଭୁଲ ଶବ୍ଦ।
ଶୁଣନ୍ତୁ।
କାରଣ ସମସ୍ତେ ଦଳ ବଦଳରେ ବିଶ୍ୱାସ କରନ୍ତି। ଏହା ହେଉଛି ମ୍ୟାଟର ଅଫ କନଭିନିଏନ୍ସ, ସୁବିଧାବାଦର କଥା।
ଗୋଟିଏ କଥା ଜାଣିଛନ୍ତି, ଗଣତନ୍ତ୍ରରେ ସଂଖ୍ୟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିରେ ତ ଆମେ ଗୁରୁତ୍ୱପୂର୍ଣ୍ଣ।
ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ। ମୂଲ୍ୟବୋଧ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ସଂଖ୍ୟାର ଗଣିତ ନିଶ୍ଚୟ, କାରଣ 50+ ଯିଏ ହବ ସେ ଗଣତନ୍ତ୍ରରେ ସଫଳ। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତୃତୀୟ ନମ୍ବର ଦଳ ଥିଲା, ଏଥିରେ ବି ସନ୍ଦେହ ନାହିଁ। ଏବଂ ତାର ତ ନିଶ୍ଚୟ ଅଧିକ ସଂଖ୍ୟାରେ ଲୋକଙ୍କର ଆବଶ୍ୟକତା ବି ଥିଲା। କିନ୍ତୁ
ଆପଣ କ'ଣ ଲୋକ ଯୋଗାଡ଼ କରିବେ ବିଜେଡି ଆଉ କଂଗ୍ରେସରୁ?
ନାଇଁ, ସେ ଯୋଉ ଲୋକ ଗୁଡ଼ିକ ଇଏ ଓଡ଼ିଶା ଭିତରେ ଥିବା ଲୋକ ତ ବିଭିନ୍ନ ଆଦର୍ଶ, ବିଭିନ୍ନ ନୀତି, ବିଭିନ୍ନ ଦଳ ସହିତ ସଂଶ୍ଳିଷ୍ଟ ହେଇକି ଥିବେ। ଆଜି କିନ୍ତୁ ଯୋଉ ଘଟଣା ଘଟୁଛି ସେ ଗୋଟେ ଭିନ୍ନ ଘଟଣା। ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ବହୁ ଲୋକ, ଲୋକ ପ୍ରତିନିଧି, ନିର୍ବାଚିତ ସଦସ୍ୟ ନିର୍ଦ୍ଦିଷ୍ଟ କଥା କହି ବିଦ୍ରୋହ କରି ଆସୁଛନ୍ତି। ଖାଲି ଟିକେଟ ପାଇବା କଥା ନ ପାଇବା ସେ ଅଲଗା କଥା।
ଟିକେଟ ପାଇଁ ବିଦ୍ରୋହ କରୁଛନ୍ତି?
ସେ ଶୁଣନ୍ତୁ, ଟିକେଟ ପାଇଁ ଯେ ବିଦ୍ରୋହ କରୁଛନ୍ତି ଅଲଗା। ମୁଁ ଗୋଟେ
ଆପଣ ଯୋଉ ନେତାମାନଙ୍କୁ ସୁରତ ବାବୁ ନଉଛନ୍ତି, ସବୁ ନେତାମାନେ ଟିକେଟ ପାଇଁ ବିଦ୍ରୋହ କରୁଛନ୍ତି।
ଯୋଉମାନେ ନିର୍ବାଚନ ପୂର୍ବରୁ ଆସିଲେ ସେ କାହା ପାଇଁ ବିଦ୍ରୋହ କଲେ?
ଟିକେଟ ନ ପାଇବାର ସମ୍ଭାବନା, ଆଶଙ୍କା।
ନାଇଁ, ବହୁ ପୂର୍ବରୁ ଯୋଉମାନେ ପାଣ୍ଡିଆନ ଶାସନ କରୁଛନ୍ତି, ନବୀନ କରୁନାହାନ୍ତି କହିକି ଛାଡ଼ିଲେ, ସେ କଣ ଟିକେଟ ପାଇଁ ବିଦ୍ରୋହ କଲେ? ସେ ମତେ ତ ତାଙ୍କୁ ସମାନ କରିବା ଉଚିତ ନୁହେଁ ମୁଁ ଭାବୁଛି।
ନା, ବର୍ତ୍ତମାନ ସମୟରେ ଯୋଉମାନେ ଟିକେଟ ପାଇ ଆସୁଛନ୍ତି ସେମାନେ କଣ କହୁଛନ୍ତି?
ତାହେଲେ
ସେମାନେ କହୁଛନ୍ତି ଆମେ ଟିକେଟ କାହିଁକି ପାଇବୁନି, ଆମେ ଟିକେଟ ପାଇବା ପାଇଁ ହକଦାର, ଯଦି ଟିକେଟ ନ ଦବ ଆମେ ଛାଡ଼ିଦେବୁ।
ଏବଂ ତାଙ୍କ ଭିତରେ
ଆଉ ଆପଣ କହୁଛନ୍ତି ଯଦି ତମେ ବିଦ୍ରୋହ କରୁଛ, ଯଦି ତମକୁ ଟିକେଟ ନ ମିଳୁଛି, ତମେ ଆମ ପାଖକୁ ଆସ, ଆମେ ଟିକେଟ ଦେବୁ।
ସେ କଥା କହିନି, ଏଇ କଥାଟା ମୁଁ ସ୍ପଷ୍ଟ ଭାବରେ ମନା କରୁଛି। ଆମେ କାହାକୁ କହିନାହୁଁ ଯିଏ ସେଠି ଟିକେଟ ପାଇଲ ଆମେ ତୁମକୁ ଟିକେଟ ଦେବୁ।
ଆଉ ଆଉ ଯୋଉମାନେ ଦଳ ଛାଡି ଆସୁଛନ୍ତି ସୁରତ ବାବୁ, ସେମାନେ ଟିକେଟ ପାଇବେନି?
ଏବେ ତ ଦଶପଲ୍ଲାରେ 2 ଜଣ ପୂର୍ବତନ ବିଜେଡି ବିଧାୟକ ଆମ ସାଙ୍ଗରେ ଆଜି ମିଶିଲେ। ଆମେ କଣ 2 ଜଣଙ୍କୁ ଟିକେଟ ଦେବୁ କି? ଦେଇପାରିବୁନି।
ତ ଦଳ ଛାଡିବା ପାଇଁ ଯୋଉମାନେ ଚିନ୍ତା କରୁଛନ୍ତି ତାଙ୍କ ପାଇଁ ହତାଶ ବାଣୀ ଆପଣ ଶୁଣୁଛନ୍ତି ସୁରତ ବାବୁ?
ହତାଶ ବାଣୀ
ଯେ ଆପଣ ଯୋଉମାନେ ଛାଡିକିରି ଆସୁଛନ୍ତି ସେମାନେ ଟିକେଟ ପାଇବେନି।
ମୁଁ କେବଳ ଗୋଟିଏ କଥାକୁ ସ୍ପଷ୍ଟ ଭାବେ ମାନୁଛି। ଦାମବାବୁ ଯୋଉ ଉକ୍ତିଟି କହିଲେ ଯେ ବିଜୁ ଜନତା ଦଳର 19 ବର୍ଷର କୁଶାସନକୁ ପତନ କରିବା ପାଇଁ ବିଜେପି ଗୋଟେ ସୁରକ୍ଷିତ ସମ୍ଭାବନାର ପ୍ଲାଟଫର୍ମ ବୋଲି ମୁଁ ଭାବୁଛି।
ଦାମବାବୁଙ୍କ କଥାକୁ ବି କିଛି ଲୋକ ଗ୍ରହଣ କଲେ ଏବଂ ଓଡ଼ିଶାରେ ଲକ୍ଷ୍ୟ
ଦାମବାବୁ- ଦାମବାବୁ ତାପରେ ମଧ୍ୟ କହିଛନ୍ତି ମୁଁ ଏରସମା ବାଲିକୁଦାରୁ ଲଢ଼ିବି, ତା ମଧ୍ୟ କହିଛନ୍ତି।
ଶୁଣନ୍ତୁ, ଦାମବାବୁ ଯୋଉ କଥା କହିଲେ, ଯୋଉ ଯୋଉ ବ୍ୟକ୍ତି ଯାହା ମନରେ ଅଛି ବା ଯିଏ କହୁଛି, କିନ୍ତୁ ଭାରତୀୟ
କିନ୍ତୁ ସୁରତବାବୁ, ନେତାମାନେ ଏତେ ନିସ୍ୱାର୍ଥପର ନୁହନ୍ତି। ଇଲେକ୍ସନ ସମୟରେ, ଟିକେଟ ମିଳିବା ସମୟରେ, ନିର୍ବାଚନ ଲଢ଼ିବା ସମୟରେ ଯେତେବେଳେ ଏ ଘଟଣା ସବୁ ଘଟୁଛି, ଆଗରୁ ମାସେ ତଳେ, 2 ମାସ ତଳେ କୌଣସି ତୁଙ୍ଗ ନେତା, ବିଧାୟକ, ଏମପି କେହି କେବେ କହୁନଥିଲେ ଯେ ଏ ସରକାର ବିରୁଦ୍ଧରେ ଆମର ଦୃଢ଼ ମତ ରହିଛି, ନବୀନ ପଟ୍ଟନାୟକଙ୍କୁ ଆମେ ରିଜେକ୍ଟ କରୁଛୁ। ଯେତେବେଳେ ଟିକେଟ ଦେବା ନେବାରେ ଅସୁବିଧା ହେଉଛି, ସେତିକି ବେଳେ ନେତା କହୁଛନ୍ତି ଆମେ ଦଳ ଛାଡ଼ିଲୁ। ତେଣୁ ଆପଣ କହୁଛନ୍ତି ଯେ ସରକାର ବିରୁଦ୍ଧରେ ଆକ୍ରୋଶ ଥିବାରୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଜନମତ ଥିବାରୁ ସେମାନେ ଦଳ ଛାଡୁଛନ୍ତି। ମୁଁ ଦୁଇଟା ଭିନ୍ନ କଥା କହୁଛି। ମୋର ପଏଣ୍ଟ ହେଉଛି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇ ସମୟରେ ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଆଶା କରୁଛନ୍ତି ଆପଣ ଟିକେଟ ଦେବେ ବୋଲି, ଆଉ ଏଇ ଟିକେଟ ଲୋଭରେ ହିଁ ନେତା ଦଳ ଛାଡୁଛନ୍ତି। ଆପଣ କହୁଛନ୍ତି ସମସ୍ତଙ୍କୁ ଟିକେଟ ମିଳିବନି, ତାହେଲେ ଯେଉଁମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି ସେମାନେ ହତାଶ ହେବେ ଏବଂ ଆପଣଙ୍କ ଦଳ ବିରୁଦ୍ଧରେ କହିବେ।
ନା।
ଏହା ସମ୍ଭବ ମଧ୍ୟ?
ନାଇଁ, ଯଦି ତାଙ୍କୁ ଦଳ କହିଥିବ ଟିକେଟ ଦବ ଏବଂ ଦବନି, ତାହେଲେ ସିନା ସେ ବିରୋଧ କରିବେ।
ତାହେଲେ ଆପଣ କୌଣସି ନେତାଙ୍କୁ କହିନାହାନ୍ତି ଆମେ ଟିକେଟ ଦବୁ ବୋଲି।
ଯଦି ସେ କହୁଥିବ, ବିଜେପିକୁ ଆସିଛି ସମର୍ଥନ କରିବା ପାଇଁ ଏବଂ ମୋ କଜରେ ମୁଁ ଲଢେଇବି, ବିରୋଧ କରିବି, ତାହେଲେ ଆମର କିଛି ଆପତ୍ତି ନାହିଁ। ମୁଁ କିନ୍ତୁ
ଏ କଜ କଥା କଣ ଇଲେକ୍ସନ ସମୟରେ ବାହାରିଲା?
ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକଉଛି, ସମସ୍ତଙ୍କୁ ଏକାକାର କରନ୍ତୁ ନାହିଁ। ଗୋଟେ ସମୟରେ ସ୍ୱର୍ଗତ ହରି ସ୍ୱାଇଁ ସାଂସଦ ଗୋଟେ ସ୍ପଷ୍ଟ ମନ୍ତବ୍ୟ ଦେଲେ, ଭାରି ସ୍ପଷ୍ଟବାଦୀ ଥିଲେ ସେ, ଯେ ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ଲୋକସଭା ସଦସ୍ୟ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମତେ ସାକ୍ଷାତ କରିବାକୁ ସମୟ ଦିଅନ୍ତି ନାହିଁ। ଯାହା ହରି ସ୍ୱାଇଁ ସେଦିନ କହିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଅନେକ ନେତା ରିପିଟ୍ କରିଛନ୍ତି। ଆକୁ କଣ ଆପଣ ରାଜନୀତିରେ ଅସ୍ୱୀକାର କରିଦେବେ କି? ଏଇଟା କଣ ଭୁଲ କଥା କି? ଯାହା ବଳଭଦ୍ର ମାଝୀ ବିଳମ୍ବରେ କହିଲେ, ହେଇପାରେ ତାଙ୍କର ବି ବ୍ୟକ୍ତିଗତ ସ୍ୱାର୍ଥ ହାନି ହେଇଥିବ, ମୁଁ ମନା କରୁନାହିଁ। କିନ୍ତୁ ବଳଭଦ୍ର ମାଝୀ ଜଣେ ଅଫିସର, ଜଣେ ଜନଜାତିକୁ ପ୍ରତିନିଧିତ୍ୱ କରୁଥିବା ନବରଙ୍ଗପୁର ସାଂସଦ, ସେଇ କଥା ସମାନ କଥା କହିଲେ, ଇଏ ଦଳରେ ଗଣତନ୍ତ୍ର ନାହିଁ, ଏ ଦଳକୁ ଆଉ କିଏ ଜଣେ ଚଳାଉଛି।
ବଳଭଦ୍ର ବଳଭଦ୍ର ମାଝୀ ନବୀନ ନିବାସ ଯାଇଥିଲେ, ନବୀନ ନିବାସରେ କଥାବାର୍ତ୍ତା ହେଲେ ସାଂସଦ ଏବଂ କଥାବାର୍ତ୍ତା ପରେ କହିଲେ ମୁଁ ରିଜାଇନ୍ କରୁଛି। ଅର୍ଥାତ୍ ଟିକେଟ୍ ନ ମିଳିବାର ଆଶଙ୍କା ଥିବାରୁ, ଟିକେଟ୍ ନ ମିଳିବା ପାଇଁ ଯେଉଁ ପରିସ୍ଥିତି ତିଆରି ହେଇଥିଲା, ସେଇ ଦୃଷ୍ଟିକୋଣରୁ ବଳଭଦ୍ର କହିଲେ ମୁଁ ଛାଡ଼ିଦେବି। ଆଉ ଛାଡ଼ିଲା ମାତ୍ରେ ଆପଣଙ୍କ ପାଖକୁ ପଳେଇ ଆସିଲେ, ତ ଆପଣ ମଧ୍ୟ ତାଙ୍କୁ ଟିକେଟ୍ ଦେଇପାରନ୍ତି, ଏଥିରେ ଅସ୍ୱୀକାର କରିବାର କ'ଣ ଅଛି? ରାଜନୀତିର ଆଇପିଏଲ୍ ମ୍ୟାଚ୍, ଆପଣଙ୍କ ପାଇଁ ଦରକାର ଶକ୍ତି ସଂଗ୍ରହ କରିବା ଆଉ ପ୍ରତିହତ କରିବା ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ।
ମୁଁ କେବଳ ମନୋରଞ୍ଜନ ଗୋଟିଏ କଥା କହୁଛି, ଯୋଉ କଥାକୁ ଆପଣ ମୁଁ ପ୍ରଥମରୁ କହିଲି, ହରି ସ୍ୱାଇଁ ଯୋଉ କଥା କହିଥିଲେ, ବଳଭଦ୍ର ବାବୁଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବି ପ୍ରଭାବିତ ହେଇଥାଇପାରେ, କିନ୍ତୁ ସେଇ ରିପିଟେସନ ସେଇ ପର୍ଯ୍ୟନ୍ତ ହେଲା, ସେଇ ପିଢିରୁ ଏଇ ପିଢି, ସେ କଥା ଭିତରେ କିଛି ଅଛି ନା ନାହିଁ?
ଆପଣ
ନେତୃତ୍ୱ ବିରୁଦ୍ଧରେ ଆନ୍ଦୋଳନ, ବିଦ୍ରୋହ କରିବାର ମାନସିକତା ପ୍ରବଣ ହେଇଛି ନା ନାହିଁ ଓଡ଼ିଶା ରାଜନୀତିରେ?
ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ତ ଜାଣିବା ପାଇଁ ଚାହିଁବି, ନେତୃତ୍ୱ ବିରୁଦ୍ଧରେ ସ୍ୱର ଉଠୁଛି କି? ବହୁତ ଦିନ ଧରି ଚାପି ହେଇଥିଲେ ନେତାମାନେ, ଏବେ ସୁଯୋଗ ଆସିଛି, ଆଉ ଗୋଟିଏ ପ୍ଲାଟଫର୍ମ ମିଳୁଛି, ବର୍ତ୍ତମାନ ସମୟ ଆସିଛି ପାନେ ଦେବା ପାଇଁ। ଦଳ ଆମ ପ୍ରତି ଠିକ ବ୍ୟବହାର କରୁନାହିଁ, ଦଳ ଆମର ସ୍ୱାର୍ଥକୁ ସୁରକ୍ଷା ଦେଇପାରୁନାହିଁ, ସେଇଥିପାଇଁ ଆମେ ଦଳ ଛାଡୁଛୁ, ସେଇଥିପାଇଁ ଆମେ ବିଦ୍ରୋହ କରୁଛୁ।
ମୁଁ ମନୋଜ କହିବାକୁ ଚାହୁଁଛି, ଯେଉଁ ଦଳ 120 ମିଶନ କଥା ରାଜ୍ୟବାସୀଙ୍କୁ ପ୍ରତାରିତ କରିବା ପାଇଁ କେନ୍ଦ୍ର ନେତା ଏଠି ଆସି କହୁଥିଲେ, ରାଜ୍ୟ ନେତା, ସେ ଦଳ ଆଜି ଟିକେଟ୍ ଦେଇପାରୁନି, ଘୋଷଣା କରିପାରୁନି ପ୍ରାର୍ଥୀ ତାଙ୍କର କିଏ ହେବ। ଆଜି ନିର୍ବାଚନ ଆସି 3 ଦିନ ହେଲାଣି, ନମିନେସନ୍ ଫାଇଲ୍ ସରିଲାଣି। ଏ ହେଉଛି ସେଇ ଦଳ, ଯେଉଁ ଦଳ ବିଜୁ ଜନତା ଦଳ ଭିତରେ ଯଦି ନେତୃତ୍ୱ ଭିତରେ ବିଦ୍ରୋହ ଅଛି, ସେ ନେତାମାନେ ଥିଲେ କେଉଁଠି? ବଳଭଦ୍ର ବାବୁ କହୁଛନ୍ତି ସବୁଠୁ ସର୍ବୋଚ୍ଚ ସୁବିଧାବାଦୀ ନେତା ହିସାବରେ ବଳଭଦ୍ର ବାବୁ ଆଜି ରାଜ୍ୟରେ ପ୍ରମାଣିତ କରିଛନ୍ତି। ତାଙ୍କୁ କେନ୍ଦ୍ର ସରକାର ଚାକିରିରୁ ସବୁ ସୁବିଧା ପାଇଲା ପରେ ବି ତାଙ୍କ ନିଆ ଆଣିଥିଲା, ଏମ୍ପି କରାହେଇଥିଲା। ଏବଂ ଯେଉଁଦିନ ଠିକ୍ ଜାଣିଲେ ମୁଁ ଟିକେଟ୍ ନବୀନ ନିବାସରେ ପାଉ ନାହିଁ, ବିକଳ୍ପ ପ୍ରାର୍ଥୀ ରେଡ଼ି ହେଉଛି, ତାଙ୍କର କାମ ଦାମ ଲୋକଙ୍କ ପାଖରେ, ପାର୍ଟି ପାଖରେ ଗ୍ରହଣୀୟ ହେଉନାହିଁ ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇପାରୁନାହାନ୍ତି, ସେତେବେଳେ ସେ ଯାଉଛନ୍ତି ଦଳ ବଦଳ କରି ଅନ୍ୟ ଦଳରେ ଟିକେଟର ମୋ ପାଇଁ। ଇଏ ସୁବିଧାବାଦର କଥାକୁ ଯଦି ସୁରତ ବାବୁ ତାକୁ ସମର୍ଥନ କରୁଥିଲେ, ଆମର କହିବାର ନାହିଁ। ଯେଉଁମାନେ ଆଜି କହୁଛନ୍ତି, ସେ କେବେ କହୁଥିଲେ? କାହିଁକି ନିର୍ବାଚନ ସମୟରେ କହିଲେ?
ତ ସୁଭାଷ ବାବୁ, ମତେ ଆଉ ଗୋଟେ କଥାର ଉତ୍ତର ରଖନ୍ତୁ।
କାହିଁକି ସେ ପ୍ରତିଷ୍ଠା ଦେବୀ ହୁଅନ୍ତୁ, ଯିଏ ହୁଅନ୍ତୁ ବି, ଆଜି ନିର୍ବାଚନ
ଆଉ ଗୋଟିଏ କଥାର ଉତ୍ତର ରଖନ୍ତୁ। ଆପଣ ଓଡ଼ିଶାରେ ଏକ ନମ୍ବର ପାର୍ଟି, ଆପଣଙ୍କର ପଲିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ରାଜନୀତିକ ଭିତ୍ତିଭୂମି ସବୁ ପାର୍ଟି ଠାରୁ ଅଧିକା ଓଡ଼ିଶାରେ। ତ ଆପଣ ଏତେ ବର୍ଷ ଧରି ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଏପର୍ଯ୍ୟନ୍ତ ଆପଣଙ୍କ ପାର୍ଟି ବହୁତ ସୁଦୃଢ଼ ହେଇଛି ଓଡ଼ିଶାରେ। ଆପଣ କୁହନ୍ତୁ, ଏତେ ବଡ଼ ସୁଦୃଢ଼ ପାର୍ଟି, ଯେତେବେଳେ ଆମେ ଦେଖୁଥିଲୁ ବିଜୁ ଜନତା ଦଳରେ କେହି ଜଣେ ସ୍ୱର ଉଠେଇବ, କେହି ଜଣେ ସମାଲୋଚନା କରିବ, କେହି ଜଣେ ଦଳ ବିରୁଦ୍ଧରେ ଯିବ, ଏହା ଗୋଟିଏ ବିରଳ ଘଟଣା ଥିଲା। ଆଜି କ'ଣ ହେଇଛି ଶ୍ରୀଯୁକ୍ତ ସୁଭାଷ ସିଂ? ଏତେ ନେତା କାହିଁ କେମିତି ମୁହଁ ଖୋଲୁଛନ୍ତି?
ଆଜି ନବୀନ ନିବାସରେ କ୍ୟାମେରା ଲାଗିଲା ବେଳକୁ ନେତା କାହିଁକି ମୁହଁ ଖୋଲୁଛନ୍ତି?
ଯେଉଁମାନେ ଟିକେଟରୁ ବଞ୍ଚିତ ହେଉଛନ୍ତି, ମନୋରଞ୍ଜନ ବାବୁ କହିବେ।
14 ମସିହାରେ ଯାହା ଘଟି ନଥିଲା, 9ରେ ଯାହା ଘଟି ନଥିଲା, 4ରେ ଯାହା ଘଟି ନଥିଲା, 19 ବେଳକୁ କାହିଁକି ଏ ଘଟଣା ଘଟୁଛି? ଆଉ ପଛର କାରଣଟି କ'ଣ?
ଶୁଣନ୍ତୁ, ତାର କାରଣ ମୁଁ ନିରଞ୍ଜନ କହୁଛୁ, ଆମେ 40 ବର୍ଷ ଧରି ରାଜନୈତିକ ଜୀବନ ସହିତ, ଆପଣମାନଙ୍କ ସହିତ ବି 20 30 ବର୍ଷ, 30 ବର୍ଷ ଧରି ଆମେ ସମ୍ପୃକ୍ତ, ଛାତ୍ର ଜୀବନରୁ ଆପଣଙ୍କ ସହିତ। ଆମେ କହିବାକୁ ଚାହୁଁଛୁ, ଆପଣ ଦେଖନ୍ତୁ, ଆଜି 30,000 ଆପ୍ଲାଏ କରିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ବର୍ତ୍ତମାନ ନିର୍ବାଚନ ଲଢ଼ିବାର ଯେଉଁ ମୋହ, ଯେଉଁ ନିଶା ତାଙ୍କୁ ଘାରୁଛି ଏବଂ ଯେତେବେଳେ ସେ ସେଥିରୁ ବଞ୍ଚିତ ହେଉଛନ୍ତି, ଏଇଭଳିଆ ରାସ୍ତା ବାଛୁଛନ୍ତି। ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ସାରା ଭାରତବର୍ଷରେ, ତାର ପ୍ରତିଫଳନ ଆମ ରାଜ୍ୟରେ ହେବା ସ୍ୱାଭାବିକ। ଏଇ ନେତାମାନେ ଯଦି ଦଳ ବିରୁଦ୍ଧରେ ଥିଲେ, ତାହେଲେ ଆଗରୁ କାହିଁ ନିରବ ଥିଲେ? ଆଜି ସୁରତ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି, କହୁଛନ୍ତି ଆଗରୁ ଆସିଥିଲେ। କିଏ ଆଗରୁ ଆସିଥିଲେ? ଯିଏ ଲୋକ, ଭଦ୍ରଲୋକ ଯିଏ ଆଗରୁ ଜଣେ ଯାଇଥିଲେ, ସିଏ ଟିକଟ ବଞ୍ଚିତ ହେଲା ବୋଲି ଜାଣିଲେ ଆମେ ସାକ୍ଷୀ ଗୋପାଳ ବା ସେଠୁ ଆଉ ପାଇବାର ସୁଯୋଗ ନାହିଁ, ସେଇ ଭଦ୍ର ବ୍ୟକ୍ତି ଆସିଥିଲେ ଯିଏ ଆମ ସାଙ୍ଗରେ କାମ କରୁଥିଲେ। ସୁବିଧାବାଦୀର ଚରମ ପ୍ରତିଫଳନ ବର୍ତ୍ତମାନ ସାରା ଦେଶରେ ପ୍ରତିଫଳିତ ହେଉଛି, ତାର ପ୍ରତିଫଳନ ଆମ ରାଜ୍ୟରେ ହେଉଛି। ସେମାନେ ଦଳଗତ ଭାବରେ, ସାଙ୍ଗଠନିକ ଭାବରେ, ନୀତି ନୈତିକ ଦୃଷ୍ଟିରୁ କୌଣସି ଗୁଣରେ ସେମାନେ ଯାହାକୁ କୁହାଯାଏ ତୁଳନାତ୍ମକ ଭାବରେ ସେମାନେ କେବେ ମୂଲ୍ୟବୋଧ ତିଆରି କରୁନାହାନ୍ତି।
ସୁଭାଷ ବାବୁ, ଏ କିଛି ସମୟ ତଳେ କିଛି ସମୟ ତଳେ ଶ୍ରୀଯୁକ୍ତ ସୁଭାଷ ସିଂ
ଖରାପ ପରମ୍ପରା। ଅପେକ୍ଷା କରିଛି, ଆଙ୍କୁ କୋଳେଇ ନବ, ତାର ଲୋକ ବାକ କେହି ନାହାନ୍ତି।
ଓକେ, କିଛି ସମୟ ତଳେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କହୁଥିଲେ ଯେ ଯଦି ଆପଣ ନୈତିକତା ମୂଲ୍ୟବୋଧର କଥା କହୁଛନ୍ତି, ତାହେଲେ 2014 ନିର୍ବାଚନ ପୂର୍ବରୁ ଆପଣ କେମିତି ବିରୋଧୀ ଦଳ ନେତାଙ୍କୁ ଦଳରେ ମିଶାଇଲେ? ଏହା ନୈତିକତା ବିରୋଧୀ କାମ ଥିଲା କି?
ଶୁଣନ୍ତୁ, ଏକରେ କଂଗ୍ରେସ ଯେଉଁ ସାରା ଭାରତବର୍ଷରେ ବିପର୍ଯ୍ୟସ୍ତ ହେଉଥିଲା, ତାଙ୍କର ବିଶ୍ୱାସ ଆସ୍ଥା ଚାଲୁଥିଲା, ଆମେ କ'ଣ ଭାରତୀୟ ଜନତା ପାର୍ଟିକି ଛାଡ଼ି ଦେଇଥାନ୍ତୁ ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ସେତେବେଳେ? ମୋତେ କହୁନାହାନ୍ତି ସେ ପ୍ରଶ୍ନ। ଆଜି ପ୍ରଫୁଲ୍ଲ ଘଡ଼େଇ କ'ଣ ଉଦାହରଣ ଦେଲେ? ଦଳରେ ବହିଷ୍କୃତ ହେଲା ପରେ ବି 5 ବର୍ଷ ଧରି ଶୃଙ୍ଖଳାର ସହିତ ଦଳ ପାଇଁ କାମ କରୁଥିଲେ। ଆଜି ଦଳ ତାଙ୍କୁ ପୁଣି ତାଙ୍କୁ ଠିକ୍ ଜାଗାକୁ ନେଇ ଆସିଲା। ଇଏ ହେଉଛି ପାର୍ଟିର ଶୃଙ୍ଖଳା, ସର୍ବୋଚ୍ଚ ନେତା ଏମାନେ। ଆଜି ଯେଉଁ କଥା କହୁଛନ୍ତି ବିରୋଧୀ ଦଳକୁ ଆମେ ନେଇ ଆସିଲୁ, ସେତେବେଳେ କ'ଣ ଆମେ ବିଜେପିକି ଛାଡ଼ି ଦେଇଥାନ୍ତୁ? ଯେଉଁମାନେ କଂଗ୍ରେସ ବିପର୍ଯ୍ୟସ୍ତ
ଆଉ ବିଜେପି ଯଦି ସେଇ କଥା କହେ, ଯଦି ଯେ ଆମେ କ'ଣ ବିଜୁ ଜନତା ଦଳ ନେତାଙ୍କୁ ନେବୁ ନାହିଁ ଆଉ କଂଗ୍ରେସକୁ ସୁଦୃଢ଼ କରିବୁ?
ରାଜ୍ୟରେ ବିପର୍ଯ୍ୟସ୍ତ ହେଉଛି, ଭାଙ୍ଗି ଯାଉଛି କଂଗ୍ରେସ, ଯିଏ ଟିକେଟ ପାଉନି, ଶୁଣନ୍ତୁ, ଆଜି ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ, ରାଜ୍ୟବାସୀଙ୍କୁ ପ୍ରତାରିତ କରି ଆସିଥିଲା 120 ମିଶନ, ଯୋଉଥିପାଇଁ ତା ଲୋକବାକ କେହି ନାହିଁ, ତାଙ୍କର ଠିକଣା ଆଡ୍ରେସ୍ ଓଡ଼ିଶା ରାଜନୀତିରେ ବ୍ୟକ୍ତି ତାଙ୍କର ନାହାନ୍ତି। ସେ ଅପେକ୍ଷା କରିଛନ୍ତି ଅନ୍ୟ ଦଳରୁ ବହିଷ୍କୃତ ହେବେ, ଯୋଉ ଦଳରୁ ତଡ଼ା ଖାଇବେ ସେମାନଙ୍କୁ ଆଣିକି କୋଡ଼େଇ ନେବ ମୋହ ଦେଖେଇ, ସେ ମୋହ ପରେ ତାଙ୍କୁ ପୁଣି ଡଷ୍ଟବିନ୍କି ପକେଇଦେବ। ଇଏ ହେଉଛି ବାସ୍ତବତା।
ଓକେ, ଡଷ୍ଟବିନ୍କୁ ପକାଡ଼ିବା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି ସୁରତ ବାବୁ?
ୟାର ଟିକେ ଉତ୍ତର ଖାଲି ଦେଇଦେବା।
ଟିକେଟ ମିଳିବନି, ଆପଣ ରୁହନ୍ତୁ, ପାର୍ଟିରେ କାମ କରନ୍ତୁ।
ଆକ୍ଚୁଆଲି ସୁଭାଷ ବାବୁଙ୍କଠୁ ସସ୍ମିତ ପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟାକୁଳତା ବିଜେପି ତାଲିକା ପାଖରେ ଅଛି। ବର୍ତ୍ତମାନ ବିଜେପି କାହିଁକି ତାଲିକା ପ୍ରକାଶ କରୁନି? ସତେ ଡେରିରେ ତାଲିକା ପ୍ରକାଶ କଲେ ଅସୁବିଧା ବୋଲି ତାଙ୍କର ଦୁଃଖ ନା ଆହୁରି କ'ଣ ଦୁଃଖ ଅଛି ମୁଁ ଜାଣିନି। ବିଜେପି କିନ୍ତୁ ତାଲିକା ପ୍ରକାଶ କରିବ ଠିକ ସମୟରେ ବୋଲି ମୋର ବିଶ୍ୱାସ ଅଛି। ମୁଁ ଖାଲି ଗୋଟିଏ କଥା କହୁଛି, ଆମ ପାଖରେ ପ୍ରାର୍ଥୀ ନାହିଁ, ତାଙ୍କର ବ୍ୟଗ୍ରତା, ତାଙ୍କର ଏତେ ପ୍ରାର୍ଥୀ ଥାଇକିରି 30,000 ପ୍ରାର୍ଥୀ ରୀତା ସାହୁଙ୍କ ଉପରେ ଭରସା କଲେ, ରୀତା ସାହୁଙ୍କ ନାଁରେ ବୈତରଣୀ ପାରିବାକୁ ଯେଉଁ ଉଦ୍ୟମ କଲେ, ଏବଂ ଜଣେ ମହିଳା ଯିଏ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଯେଉଁ କୁସୁମ ଟେଟେ, ତାଙ୍କ ବଦଳରେ ମହିଳାଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କ ବଦଳରେ କଂଗ୍ରେସ ବିଧାୟକମାନଙ୍କୁ ଆଣିକିରି ତାଙ୍କର ଆଶ୍ରା କରୁଛନ୍ତି ପଶ୍ଚିମ ଓଡ଼ିଶାରୁ, ଏବଂ ଆଶଙ୍କିତ ହେଇକିରି ରାଜ୍ୟର ମୁଖ୍ୟମନ୍ତ୍ରୀ 19 ବର୍ଷ ପରେ ଚିନ୍ତା କଲେ ଦୁଇ ଜାଗାରୁ ଠିଆ ହେବାର ମୋର ଦରକାର ଅଛି ନିଜର ସୁରକ୍ଷା ପାଇଁ କି ଦଳର ସୁରକ୍ଷା ପାଇଁ। ସେ କଥା ସୁଭାଷ ବାବୁ ଭଲ କି ଜାଣିଥିବେ। ଏଥିରୁ ଜଣାପଡୁଛି
ପ୍ରଧାନମନ୍ତ୍ରୀ ପୁରା ଦୁଇଟା ଜାଗାରୁ ଠିଆ ହେବା ପାଇଁ ଚିନ୍ତା
ନା ନାଇଁ, ପାଞ୍ଚଟା ଜାଗାରୁ ବିଜୁ ବାବୁ ଠିଆ ହେଇକି ହାରିଥିଲେ। ମୋର ସେ ଠିଆ ହେବାର ଅସୁବିଧା କିଛି ନାହିଁ, କିନ୍ତୁ 19 ବର୍ଷ ପରେ ଠିଆ ହେଇକିରି କହୁଛନ୍ତି ମୋର ଟିକେ ଆଗ୍ରହ ହେଲା ସେଠିକି ଯିବା ପାଇଁ। ଏବଂ ସେ ପଶ୍ଚିମ ଓଡ଼ିଶାର ପ୍ରକୃତରେ ଅପେକ୍ଷା କରିଥିଲା, ଦୁଇ ଚାରିଟା ପ୍ରଶ୍ନ ତାଙ୍କର ବାକି ଅଛି, ପାଖରେ ପାଇଲେ ସେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପଠୁ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପର୍ଯ୍ୟନ୍ତ କଥାବାର୍ତ୍ତା ହେବ, ସେଇଠି ଚାଷୀମାନେ ବି ଅପେକ୍ଷା କରିଛନ୍ତି।
ହଁ, କିନ୍ତୁ ଆପଣଙ୍କ ପାଖରେ ଯଦି ଏତେ ପ୍ରାର୍ଥୀ ଅଛନ୍ତି, ଆପଣ ପୁଣି କାହିଁକି ଅପେକ୍ଷା କରିଛନ୍ତି ବିଜେଡି କିଏ ଛାଡ଼ିବ ଆମେ
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମେଣ୍ଟ ସମୟରେ ସୁଭାଷ ବାବୁଙ୍କୁ ମନେ ପକାଉଛି, ଆମେ 9ଟା ନେଇଥିଲୁ ପାର୍ଲାମେଣ୍ଟ ସିଟ୍, ସିଏ ନେଇଥିଲେ 11ଟା, 11ଟା ନେଇଥିଲେ ଏବଂ ଆମେ 9ରୁ 9 ଜିତିଥିଲୁ।
120 ମିଶନ କଣ ଏମିତି ହବ?
ତାଙ୍କ 11ଟାରେ କ'ଣ ହେଇଥିଲା ସେ ଜାଣିଛନ୍ତି। ପ୍ରାର୍ଥୀ 147 ପ୍ରଥମ ଥର ଲଢୁନୁ ଆମେ, ଏଇଟା ଫାର୍ଷ୍ଟ ଟାଇମ୍ ବିଜେଡି ସାଙ୍ଗେ ଲଢ଼େଇ ହଉନି। ସେଭଳି କଥା ଆପଣ ବି ଜାଣିଛନ୍ତି କ'ଣ ଅବସ୍ଥା। ଆପଣ ଆଶଙ୍କିତ ଆତଙ୍କିତ ଯୋଉଥିପାଇଁ ହଉଛନ୍ତି ଏବଂ ଅପେକ୍ଷା କରୁଛନ୍ତି କ'ଣ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି, ଡରୁଛନ୍ତି ଆପଣ ସେ ପ୍ଲାଟଫର୍ମକୁ। ବର୍ତ୍ତମାନ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ବଢିଛି କି ଆପଣ ଆତଙ୍କିତ ଅଛନ୍ତି?
ସୁରତ ବାବୁ, ଏ ଟିକେଟ ଯେଉଁମାନେ ନ ପାଇକରି ପାର୍ଟି ଛାଡୁଛନ୍ତି, ସେ ଭିତରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆସିଗଲେଣି ଆଉ ଆସିବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରୁ କେତେ ସଂଖ୍ୟାରେ ଟିକେଟ ମିଳିବ?
ଶୁଣନ୍ତୁ, ମୁଁ ସେଇ ଯୋଉ ସଂଖ୍ୟା ଗଣିତକୁ ଏଇନା ଯିବାକୁ ଚାହୁଁନି। ଏଇଥିପାଇଁ ଗୋଟିଏ କଥା ସ୍ପଷ୍ଟ କରିଛି, ଟିକେଟ ମିଳିବ କହି ଆମ ଦଳର ନେତାମାନେ କାହାକୁ ମିଶାଉ ନାହାନ୍ତି, ନିଃସର୍ତ୍ତରେ ମିଶା ଯାଉଛି ବର୍ତ୍ତମାନ। ଏବଂ ଆପଣ ଆଉ 2 ଦିନ ପରେ ଟିକେଟ ଘୋଷଣା ହେଲା ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କଣ କଣ୍ଡିସନ କରି ମିଶା ହେଇଥିଲା।
କିନ୍ତୁ ସୁରତ, ମୁଁ ଆପଣଙ୍କୁ ଟିକେ ଦାର୍ଶନିକ ସୁଲଭ ପ୍ରଶ୍ନଟିଏ ପଚାରିବା ପାଇଁ ପ୍ରେରଣା ଅନୁଭବ କରୁଛି ନିଜ ଭିତରେ। ମୁଁ ଜାଣିବା ପାଇଁ ଚାହିଁବି, ସେ ତ ସୁରତ ବିଶ୍ୱାଳ, ନେତାମାନେ କ'ଣ ଏତେ ନିସ୍ୱାର୍ଥପର ଏବଂ ଆପଣଙ୍କ ସହିତ ମିଶି ଦେଶ ସେବା କରିବା ପାଇଁ ବିଜୁ ଜନତା ଦଳ ଛାଡ଼ି ସେମାନେ ଆସୁଛନ୍ତି?
ସେଇ ଯୋଉ ଦାର୍ଶନିକ ତତ୍ତ୍ୱରେ ମୁଁ ଆପଣଙ୍କୁ ଉତ୍ତର ଦେବି। ମାନେ ଯୋଉ କାମନାର ବିନାଶରେ ଦୁଃଖର ବିନାଶ ଅଧିକ ଅଧିକ ମୋହ ରହିଲେ
ଆଉ ଯୋଉ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନେ କାମନାକୁ ବିନାଶ କରି ଆସୁଛନ୍ତି।
ଶୁଣନ୍ତୁ, ମୁଁ ତ
ଭାରତୀୟ ଜନତା ପାର୍ଟିରେ ଆମେ ବୁଦ୍ଧଙ୍କ ତତ୍ତ୍ୱରେ ବିଶ୍ୱାସ କରି ଆସୁଛୁ, ଟିକେଟ ମୋହ ନାହିଁ, ଇଲେକ୍ସନ ଲଢିବାର ମୋହ ନାହିଁ, କେବଳ ଦେଶ ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଆମେ ମିଶୁଛୁ। ନିସ୍ୱାର୍ଥପର ନେତା ଓଡ଼ିଶାର।
ମୋରି ଭଳି ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ନାଁ ଆପଣଙ୍କୁ କହିଦେବି। 30
ନାଇଁ, ଆପଣ ବହୁ ବର୍ଷ ଧରି ଗୋଟେ ସଂସ୍କୃତି ଭିତରେ ଅଛନ୍ତି।
ନାଇଁ।
ଯୋଉମାନେ କ୍ଷମତା ରାଜନୀତିର ସ୍ୱାଦ ଚାଖିଛନ୍ତି, ବର୍ଷ ବର୍ଷ ଧରି ଏମଏଲଏ, ଏମପି ବନିଛନ୍ତି, ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଉ ଥରେ ଟିକେଟ ପାଇ ନିର୍ବାଚନ ଲଢିବା ଆଉ ଜିତିବା।
ମୁଁ ସମସ୍ତ ଏଭଳି
ଆଉ ସେମାନେ ବୁଦ୍ଧଙ୍କ ତତ୍ତ୍ୱରେ ବିଶ୍ୱାସ କରି କାମନାର ବିନାଶରେ ଦୁଃଖର ବିନାଶ, ମୁଁ କୌଣସି କାମନା ରଖିବି ନାହିଁ, ମୁଁ ଦେଶ ସେବା ପାଇଁ ବିଜେପିରେ ମିଶିବି, ଏ ତତ୍ତ୍ୱ କେତେ ଲୋକଙ୍କୁ ପ୍ରଭାବିତ କରୁଛି ଆପଣଙ୍କୁ ଯେଉଁମାନେ ଟିଭିରେ ଦେଖୁଛନ୍ତି ଯେ ନିସ୍ୱାର୍ଥପର ଲୋକମାନଙ୍କୁ କିଭଳି ଆପଣ ପରୀକ୍ଷା କଲେ ଆଉ କେମିତି ଜାଣିଲେ ଯେ ଏମାନଙ୍କର ଟିକେଟର ମୋହ ନାହିଁ, ଏମାନେ ନିରୋଳା ଦେଶପ୍ରେମରେ ଆପଣଙ୍କ ପାଖକୁ ଆସୁଛନ୍ତି ବୋଲି? ତା ନିଶ୍ଚିତ ଭାବରେ କଷ୍ଟକର, ତାର ପାରାମିଟର ତ କିଛି ନାହିଁ।
ମୁଁ ଆମ ଦଳ, ଅନ୍ୟ ଦଳ, ସବୁ ଦଳର ଏଭଳି ଆଶାୟୀମାନଙ୍କୁ କହିବି, ମୁଁ ଟିକେଟ ନ ପାଇଲେ ଦୁନିଆ ଭାସିଯିବ, ଏଭଳି ଧାରଣାରେ ଥିବା ବ୍ୟକ୍ତିମାନେ ସମାଜ ପାଇଁ ହିତକାରୀ ନୁହନ୍ତି।
ଦେଶପ୍ରେମକୁ ମାପି ହବନି। କିନ୍ତୁ ସେଇମାନେ ହିଁ ଆପଣଙ୍କ ଦଳରେ ମିଶୁଛନ୍ତି।
କିଛି ସାମୂହିକତାରେ ଭରସା ରଖିବା ଦରକାର।
କିନ୍ତୁ ସେଇମାନେ ହିଁ ସୁରତ ଆପଣଙ୍କ ଦଳରେ ମିଶୁଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି କ୍ଷମତା ରାଜନୀତିରେ, ଯେଉଁମାନେ ବିଶ୍ୱାସ କରନ୍ତି ଟିକେଟ ରାଜନୀତିରେ, ଯେଉଁମାନେ ବିଶ୍ୱାସ କରନ୍ତି ଯେଉଁଠୁ ଟିକେଟ ମିଳିବ, ଯେଉଁଠି ଜିତିବା ପାଇଁ ସୁବିଧା ହେବ, ମୁଁ ସେଇଠିକି ଯିବି।
କିଛି ନେତୃତ୍ୱରେ ଭରସା ରଖିବା ଦରକାର।
ଆଉ ରାଜନେତା ମାନେ ନିସ୍ୱାର୍ଥପର, ସେମାନେ କାମନାକୁ ବିନାଶ କରିଛନ୍ତି, ସେମାନେ ସବୁ ସ୍ଥିତପ୍ରଜ୍ଞ, ସେମାନେ ହେଉଛନ୍ତି ଋଷି ମହର୍ଷି, ଆଉ ସେମାନେ କୌଣସି କାମନା ନ ରଖି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ଭାବୁଛି ଟିକେ ମିଛ ହେଇଯିବ।
ନାଇଁ, ମୁଁ ସେମିତି କହୁନାହିଁ, ମିଛ କାହିଁ ହବ? ମୁଁ କହୁଛି ଆପଣଙ୍କୁ, ଏଭଳି ଆଶାରେ ରହିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପଦ୍ଧତିରେ ସେମାନେ ଲମ୍ବା ସମୟ ରହିପାରିବେ ନାହିଁ ଏବଂ ସେ କାର୍ଯ୍ୟରେ ଦୁଃଖ ମିଳିବ।
ରାଜନୀତିରେ ଲମ୍ବା ସମୟ କୋଉଠି ଥାଏ? ଏସବୁ ଆଇପିଏଲ ମ୍ୟାଚ୍ ଭଳି 2-3 ଘଣ୍ଟା ଭିତରେ ସରିଯିବ।
ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପଦ୍ଧତିରେ ଲମ୍ବା ସମୟ ଅନେକ ଲୋକ ଅଛନ୍ତି ବିଚାରକୁ ବିଶ୍ୱାସ କରିକିରି। ବିଚାର ଉପରେ ବିଶ୍ୱାସ କରିବାକୁ ପଡିବ କିଛି ଲୋକଙ୍କୁ।
ସୁରତ ବାବୁ, କିଛି ଲୋକଙ୍କୁ ପଡିବ।
ଯୋଉମାନେ ପଡିବ।
କିନ୍ତୁ ବିଜେପିର ସଂସ୍କୃତି ସାରା ଭାରତ ବର୍ଷରେ କଂଗ୍ରେସର ସଂସ୍କୃତି ଯାହା, ବିଜେପିର ସଂସ୍କୃତି ସେଇଆ ହେବାକୁ ବାଧ୍ୟ, କାରଣ ଆପଣ କଂଗ୍ରେସ ନେତାମାନଙ୍କୁ ଆଣୁଛନ୍ତି।
ନାଇଁ।
ତ ଆପଣ ସିଓର ନାହାନ୍ତି ଯେ ଆପଣଙ୍କ କଲଚରରେ ସେମାନେ ବିଶ୍ୱାସ କରିବେ କି ନାହିଁ।
ନାଇଁ,
ଆପଣଙ୍କର ରାଷ୍ଟ୍ରବାଦର ତତ୍ତ୍ୱ, ଆପଣଙ୍କର ହିନ୍ଦୁତ୍ୱ ତତ୍ତ୍ୱରେ ସବୁ ନେତାମାନେ ବିଶ୍ୱାସୀ ତା ନୁହେଁ। ଆପଣଙ୍କର ନିର୍ଦ୍ଦିଷ୍ଟ ଆରଏସ୍ଏସ୍ର ସ୍ୱୟଂସେବକ ମାନେ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରନ୍ତି, ଯାହାର ଭିତ୍ତିଭୂମି ଉପରେ ଭାରତୀୟ ଜନତା ପାର୍ଟି ତିଆରି ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କଂଗ୍ରେସରୁ, ବିଜେଡ଼ିରୁ, ଅନ୍ୟ ଦଳରୁ ଆସୁଛନ୍ତି, ସେମାନେ ସେ ତତ୍ତ୍ୱରେ ବିଶ୍ୱାସୀ ତ? ଏହା ଆଉ ଏକ ପ୍ରଶ୍ନ। ତ ସେ ତ ବହୁତ ଏକ ବ୍ୟାପକ ପ୍ରଶ୍ନ। ସେ ତ ସୁଭାଷ ସିଂ, ବିଜୁ ଜନତା ଦଳ ଭାବୁଛି କି ନାହିଁ ଯେ 19 ବର୍ଷ ପରେ ଆଜି ଦଳର କିଛି ନେତା ମୁହଁ ଖୋଲୁଛନ୍ତି, ଆଉ ଆଗକୁ ନିର୍ବାଚନ, ଯାହାକୁ ଆମେ କହୁଛୁ ନିର୍ବାଚନ ଗୋଟେ ପଶା ଖେଳ ଭଳି, କେତେବେଳେ ସଂଖ୍ୟା ଗଣିତ ବିଗିଡ଼ିଯିବ, କେତେବେଳେ ଇକ୍ୱେସନ୍ ବଦଳିଯିବ, ଆଉ ଯେଉଁ ନେତାମାନେ ଗୋଟିଏ ଗୋଟିଏ ଜାଗାରେ 5 ବର୍ଷ 10 ବର୍ଷ ଧରି ଏମଏଲଏ, ଏମପି ଭାବରେ କାମ କରିଛନ୍ତି, ସେମାନଙ୍କର କିଛି କିଛି ସମର୍ଥକ ତ ଅଛନ୍ତି, ସେମାନେ ଆଜି ଆପଣଙ୍କର ଶତ୍ରୁ ସାଜିଛନ୍ତି। ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ପରାସ୍ତ ହେଉ ସେଇ ସେଇ ଜାଗାରେ। ତ କିଛି ଅଂଶରେ ଆପଣଙ୍କର ଭୋଟ ପ୍ରଭାବିତ ହେବ କି ନାହିଁ ସେ ତ ସୁଭାଷ ସିଂ? ଆଉ ଉପକୂଳ ଓଡ଼ିଶା ଯେଉଁଠି ରାଜନୀତି ବହୁତ ସକ୍ରିୟ, ଆଗକୁ ସେ ପର୍ଯ୍ୟାୟ ଆସୁଛି, ସେ ସୁଭାଷ ସିଂ।
ଏକରେ ମୁଁ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆମେ ଆଜି ଏମ୍ପି ଧର 11 ଜଣ ଘୋଷଣା କଲୁ, 54 ଜଣ ବିଧାୟକ ଘୋଷଣା କଲୁ, ସେଥିରୁ 4-5 ଜଣଙ୍କର ଯଦି ଏଇଭଳିଆ ବିଚ୍ୟୁତି, ଭାରତବର୍ଷର ଚିତ୍ର ଯାହା ଦେଖୁଛନ୍ତି, ତାର ପ୍ରତିଫଳନ ଆମ ଦଳ ଉପରେ ପଡ଼ିବା ସ୍ୱାଭାବିକ। ଏ ମୋହ, କ୍ଷମତାର ମୋହ କିଛି ଲୋକଙ୍କୁ ଗ୍ରାସ କରିଛି। ତେଣୁକରି ପାର୍ଟି ସବୁ କାମ ଦାମକୁ ଆଧାର କରି ଏବଂ ସବୁ ପ୍ରକାର ତଥ୍ୟକୁ ଆଧାର କରି, ତାଙ୍କର ଜନମତ କ'ଣ ଅଛି, ପାର୍ଟି ସଂଗଠନରେ ଲୋକଙ୍କ ପାଖରେ ଆଦୃତି କ'ଣ ଅଛି, ସବୁକୁ ବିଚାର କରି ପାର୍ଟି ନିଷ୍ପତ୍ତି କରିଛି। ସେମାନେ ଚାଲିଗଲେ ଯେ ପାର୍ଟି କାଲି ଗୋଟେ ବଡ଼ ସଙ୍କଟରେ ପଡ଼ିଯିବ, ଆକୁ ପାର୍ଟି ବିଚାର କରିକି ଏ ନିଷ୍ପତ୍ତି ନେଇଛି, ପ୍ରାର୍ଥୀ ପରିବର୍ତ୍ତନ କରିଛି।
ତ ଆପଣ କଣ ପ୍ରସ୍ତୁତ ଥିଲେ ଯେ ଏମାନେ ଛାଡ଼ିବେ ବୋଲି?
ସେମିତି ଶୁଣନ୍ତୁ, ଏମିତି ଯଦି
ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ?
ଆମେ ସ୍ପଷ୍ଟ ଭାବରେ ଜାଣିଛୁ, ଦଳ ଛାଡ଼ିବା ପାଇଁ ଆମେ ଏକଥା ଆଶା କରିନଥିଲୁ, କିନ୍ତୁ ଆମେ ଜାଣିଥିଲୁ ତାଙ୍କର ଆକ୍ସନ୍ ରିଆକ୍ସନ୍ କିଛି ହେଇପାରେ, ସ୍ୱାଭାବିକ। କିନ୍ତୁ ପାର୍ଟି ତ ପରିବର୍ତ୍ତନ କରିବ। ସାଂଗଠନିକ ଅବସ୍ଥାକୁ ବିଚାର କରି, ଲୋକଙ୍କର ଆଦୃତିକୁ ବିଚାର କରି, ବିଜୟର ସମ୍ଭାବନାକୁ ବିଚାର କରି ପାର୍ଟି ତ ପୁଣି ପରିବର୍ତ୍ତିତ ରାସ୍ତା ନେବ ନା? ଯେଉଁମାନେ ଥିଲେ କଣ୍ଟିନ୍ୟୁଅସ୍, ଜଣେ 5 ଥର ଏମଏଲଏ ଅଛନ୍ତି, ସେ କଣ୍ଟିନ୍ୟୁଅସ୍ ଥିବେ ସେଠି। ଏମପି 3 ଥର ଅଛନ୍ତି, ସେଠି ଥିବେ। ଗତ ଥର ପରେ ଏଥର ତାଙ୍କ ସ୍ଥିତି କ'ଣ ଅଛି, ସେଠି ଜନମତ କ'ଣ ଅଛି, ସବୁ ପ୍ରକାର ରିପୋର୍ଟକୁ ଭିତ୍ତି କରି ବିଜୁ ଜନତା ଦଳ ତାର ସାଂଗଠନିକ ନିଷ୍ପତ୍ତି ମିଳିତ ଭାବରେ ଆଲୋଚନା ମାଧ୍ୟମରେ ଦିନ ଦିନ ମାସ ମାସ ଆଲୋଚନା କରି ପାର୍ଟି ନୀତି ନିର୍ଦ୍ଧାରଣ କରିଛି ଏବଂ ସେଥିରେ କିଛି ଲୋକ ତାଙ୍କର ଯଦି କିଛି ଦଳକୁ
ସୁରତ ବିଶ୍ୱାଳ, last comment.
କମେଣ୍ଟ ହେଉଛି, ପରିବର୍ତ୍ତନ ସପକ୍ଷରେ ରାଜ୍ୟରେ ଗୋଟେ ବାତାବରଣ ହୋଇଛି। ବିରୋଧୀ ମାନେ, ବିଦ୍ରୋହୀ ମାନେ ଭରସା କରିବାରୁ ସ୍ୱର ଉଠାଉଛନ୍ତି।
ଦଳ ଛାଡୁଥିବା ନେତାମାନଙ୍କୁ ନେଇ ଆପଣ ପରିବର୍ତ୍ତନର ସ୍ୱପ୍ନ ଦେଖୁଛନ୍ତି?
ଆଗରୁ ଉଠାଉନଥିଲେ। ନାଇଁ, ଏଇ ମାନେ ନେତାମାନଙ୍କୁ ନେଇ ନୁହଁ, ପରିବର୍ତ୍ତନର ସ୍ୱତ ଜନତା ଭିତରେ ରହିଛି। ଏ ନେତାମାନେ ସାହସ କରୁଛନ୍ତି ସ୍ୱର ଉଠାଇବା ପାଇଁ, ଆଗରୁ ଉଠାଉ ନଥିଲେ। ଏବଂ ସେଥିରେ ତାର ପ୍ରଭାବ ସମଗ୍ର ଓଡ଼ିଶାର ଅନୁଭବ ହେଇଛି ଯେ 19 ବର୍ଷ ପରେ କୌଣସି ନା କୌଣସି ଜାଗାରେ ଏ ସରକାରର ବିଫଳତା ପାଇଁ।
ଆଉ ତାର କାରଣ ହେଉଛି ନେତାମାନେ ବିଜେଡି ଛାଡୁଛନ୍ତି, ଆପଣଙ୍କ ଦଳରେ ମିଶୁଛନ୍ତି।
ସେଟା ଗୋଟେ ଟ୍ରେଣ୍ଡ, ଏଟା ହଉଛି ଲକ୍ଷଣ ଯେ ଘଟଣା ଘଟିବା ପୂର୍ବରୁ ତାର ପୂର୍ବ ଲକ୍ଷଣ, ପୂର୍ବାନୁମାନ ସବୁ କରିହେଉଛି, କଣ କଣ ହବାକୁ ଓଡ଼ିଶାରେ ଘଟିବାକୁ ଯାଉଛି।
ଏ ଗୋଟିଏ ପୂର୍ବାନୁମାନ ଦେଖୁଛନ୍ତି ନା ଆଉ କିଛି?
ଆହୁରି ଅନେକ ଦେଖାଯାଉଛି, ଅନେକ କ୍ଷେତ୍ରରେ ଦେଖାଯାଉଛି ଲୋକମାନେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ଯାହା ଯାହା କରିବା କଥା କରୁଛନ୍ତି।
ତା ଟ୍ରେଣ୍ଡ ଗୁଡାକ, ସିମ୍ପଟମ ଗୁଡାକ ଆପଣ ଦେଖିପାରୁଛନ୍ତି?
ଦେଖିପାରୁଛି।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।